ଖଡୁରା ସମାଜ କଲ୍ୟାଣ ପରିଷଦର ମେଧା ସମ୍ବର୍ଦ୍ଧନା ଉତ୍ସବ। ସମ୍ବର୍ଦ୍ଧିତ ହେଲେ 135 ବିଦ୍ୟାର୍ଥୀ ପ୍ରତିଭା। ପୁରୁଣା ବ୍ରହ୍ମପୁର ରଙ୍ଗୁଣୀବନ୍ଧ ସାହିସ୍ଥିତ ଖଡୁରା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ନିଖିଳ ଉତ୍କଳ ଖଡୁରା ସମାଜ କଲ୍ୟାଣ ପରିଷଦର ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ପରିଷଦର ରାଜ୍ୟ ଉପସଭାପତି ତଥା ବ୍ରହ୍ମପୁର ଖଡୁରା ସମାଜ କଲ୍ୟାଣ ପରିଷଦର ସଭାପତି ଚନ୍ଦ୍ରଶେଖର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବେ ଡକ୍ଟର ନିରଞ୍ଜନ ନାୟକ, ଖଡୁରା ସମାଜର ରାଜ୍ୟ ସଭାପତି ଗିରୀଶ ଚନ୍ଦ୍ର ନାୟକ, ସମ୍ପାଦକ ପ୍ରସନ୍ନ କୁମାର ନାୟକ, କୋଷାଧ୍ୟକ୍ଷ ଦେବରାଜ ନାୟକ, ନିଖିଳ ଉତ୍କଳ ଖଡୁରା ସମାଜ କଲ୍ୟାଣ ପରିଷଦ ବ୍ରହ୍ମପୁର ଶାଖା ସମ୍ପାଦକ ପ୍ରଶାନ୍ତ କୁମାର ନାୟକ, ଉପସଭାପତି ଦଣ୍ଡପାଣି ନାୟକ, କୋଷାଧ୍ୟକ୍ଷ ଶିବଶଙ୍କର ସେନାପତି, ଗଞ୍ଜାମ ସଂଯୋଜକ ଯୋଗେନ୍ଦ୍ର ନାୟକ, ଉପଦେଷ୍ଟା ଆପନ୍ନା ମହାପାତ୍ର ଓ ବଦ୍ରିନାରାୟଣ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ଆଜି ନିଖିଳ ଉତ୍କଳ ଖଡୁରା କଲ୍ୟାଣ ପରିଷଦ ବ୍ରହ୍ମପୁର ତରଫରୁ ଗୋଟେ ସମ୍ବର୍ଦ୍ଧିତ ଉତ୍ସବ ପାଳନ ହେଉଛି। ଆ ଦେହରେ ଗଞ୍ଜାମ ଜିଲ୍ଲାର ସମସ୍ତ ପେଣ୍ଠ ତଥା ବ୍ରହ୍ମପୁର ପେଣ୍ଠର ସମସ୍ତ ଆକ୍ଚୁଆଲି ଯେଉଁ ବିଦ୍ୟାର୍ଥୀମାନେ ଭଲ ମାର୍କ ରଖି, ମାନେ ଫାର୍ଷ୍ଟ କ୍ଲାସ୍ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ହେଉଛି କରାଯାଇଛି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା କେବଳ ପିଲାମାନଙ୍କୁ ପ୍ରୋତ୍ସାହନ କରିବା, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କୁ ଆକ୍ଚୁଆଲି ପ୍ରୋତ୍ସାହନ ଦେବା ସହିତ ଯେଉଁ ପିଲାମାନେ ଆଗାମୀ ପିଢ଼ି ଅଛନ୍ତି ସେମାନେ କେମିତି ଅନୁପ୍ରାଣିତ ହେବେ, ସେମାନେ କେମିତି କଠିନ ପରିଶ୍ରମ କରିବେ ଏବଂ ପରୀକ୍ଷାରେ ଭଲ ମାର୍କ ରଖିବେ, ସେଥିପାଇଁ ଇଏ ଗୋଟେ ତାଙ୍କୁ ଆକ୍ଚୁଆଲି ସମ୍ବର୍ଦ୍ଧିତ କରିବା ପାଇଁ ବା ତାଙ୍କୁ ଆକ୍ଚୁଆଲି ଉତ୍ସାହିତ କରିବା ପାଇଁ ଯେଉଁ ଆମର ନିଖିଳ ଉତ୍କଳ ଖରୁଡ଼ା କଲ୍ୟାଣ ପରିଷଦ ବ୍ରହ୍ମପୁର ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ଗୋଟେ ସାଧୁ ଉଦ୍ୟମ ଯେଉଁ
ଏହି ଅବସରରେ ଗଞ୍ଜାମର ସମସ୍ତ ପେଣ୍ଠ ଏବଂ ବ୍ରହ୍ମପୁର ମହାନଗର ନିଗମର ଚଳିତ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ସଫଳତାର ସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକଙ୍କୁ ଉପଢୌକନ, ମାନପତ୍ର ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମ ଜାତିକୁ ଉତ୍ସାହିତ କରିବା ପାଇଁ ଆଉ ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଆଗୁଆ ନେବା, ପିଲାମାନଙ୍କୁ ଆଗୁଆ ନେବା ପାଇଁ ଆମେ ଆଜି ଉତ୍ସବର ପାଳନ କରୁଛୁ। କାରଣ ଆମ ପିଲାମାନେ ଆଜି ବହୁତ ଆଗରେ ପଳେଇଛନ୍ତି। IIM ଆଉ ସାଇଣ୍ଟିଷ୍ଟ, ଡକ୍ଟର ସବୁ ପାଇଅଛନ୍ତି। ଆଉ ଆମେ ଆଗେ ବଣିକ ଥିଲୁ, ମାତ୍ର ଏବେ ଡେଭଲପମେଣ୍ଟ ହେଇ ଚାଲି ଆମ ବାପା ମାଆଙ୍କର ଉତ୍ସାହ ଯୋଗୁଁ ଆଜି ଆମ ପିଲାମାନେ ପାଠ ପଢ଼ି ଆଗକୁ ଯାଉଛନ୍ତି, ଯିଏ ଯେଉଁଠି ଚାକିରି କରିବା ମଧ୍ୟ ଯାଉଛନ୍ତି। ସେଥିପାଇଁ ଆହୁରି କିନ୍ତୁ ଉତ୍ସାହ ହେବ, ଆମେ ଆମ ଜାତି କିନ୍ତୁ ମାନ ଆମ ଜିଲ୍ଲାରେ ନମ୍ବର ୱାନ୍ ହେବ। ଆମେ ସେଥିପାଇଁ ଉତ୍ସାହ ପାଇଁ ଆଜି ସମ୍ମିଳନୀ କରାଯାଇଛି।
ଏହି କାର୍ଯ୍ୟକ୍ରମକୁ କର୍ପୋରେଟର ଚିତ୍ରସେନ ମହାପାତ୍ର, ବିନାୟକ ନାୟକ, ନାରାୟଣ ନାୟକ, ସଦାନନ୍ଦ ମହାପାତ୍ର, ରାମକୃଷ୍ଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମର ଯେଉଁଟା ଗୋଟେ ଏଜୁକେସନର ଆୱାରନେସ୍ କରିବା ପାଇଁ ତାର ଗୋଟେ ପ୍ରୟାସ କରୁଛୁ, ଯେଉଁଟାକି ଏଇ ବର୍ଷ 2025ରେ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଗଣ ଆମ ସମାଜର ଗଞ୍ଜାମ ବ୍ରହ୍ମପୁରକୁ ନେଇକି ଆମେ ଏହା ଗୋଟେ ଆୟୋଜନ କରୁଛୁ। ଏଥିରେ ପ୍ରାୟ 200 ପିଲା ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ଯେଉଁମାନେ ଜାଣିପାରିଛନ୍ତି ଆସୁଛନ୍ତି, ଭାଇ ବହୁତ ଅଛନ୍ତି। ଯେହେତୁ ଆମ ସମାଜରେ ଲକ୍ଷାଧିକ ପରିବାର ଅଛନ୍ତି, ଯେଉଁମାନେ ଖବର ପାଇଛନ୍ତି ଆସିଛନ୍ତି, ସେମାନଙ୍କୁ ଆଜି ଫେଲିସିଟେଟ୍ କରୁଛୁ। ଏଇଟା ସମାଜକୁ ଗୋଟେ ଆୱାରନେସ୍ କରୁଛୁ ଯେ ପିଲାମାନଙ୍କର ଏଜୁକେସନ୍ ଆଗାମୀ ଭବିଷ୍ୟତରେ ନିତ୍ୟାନ୍ତ ଆବଶ୍ୟକତା, ଯାହାଫଳରେ ଏଇ ଯେଉଁ ଏଜୁକେସନ୍ର ମାତ୍ରା ଯେଉଁ ଆମେ ମାନେ ଯେଉଁ ତ୍ୱରାନ୍ୱିତରେ ବଢ଼ୁଛି, ଆହୁରି ବଢ଼ିବା ଦରକାର। ସେଇକୁ ନେଇକି ପିଲାମାନଙ୍କ ମନରେ ଉତ୍ସାହିତ କରିବା ପାଇଁ ଆଉ ସେମାନଙ୍କ ପଢ଼ାର ଆଗ୍ରହ ଆସିବା ପାଇଁ ଆଜିର ଗୋଟେ ସାଧାରଣ ପ୍ରୟାସ କରୁଛୁ। ଏହା ଯେମିତି ଆଗାମୀ ଭବିଷ୍ୟତରେ ଟିକେ ଭଲ କାମ କରିବ ବୋଲି ଆମର ଆଶା ଅଛି।